ନମସ୍କାର, ମୁଁ କାର୍ତ୍ତିକ, ଆପଣମାନଙ୍କର ପ୍ରିୟ କବି। ଆଜି ଯେଉଁ କବିତାଟି ନେଇ ଆସିଛି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଇନ୍ସପାଇରେସନ୍ ଯୋଗୁଁ ଏକ ଦରଦୀ ହୃଦୟର, ଏକ ଦରଦୀ ମଣିଷର ଦରଦୀ ହୃଦୟର କଥାକୁ କବିତା ଆକାରରେ ପ୍ରକାଶ କରିଛି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। କେହି ଜଣେ କମେଣ୍ଟରେ ଲେଖିଥିଲେ ସେମିତି ଏକ କବିତା ଆଣିବା ପାଇଁ, ସେମିତି ଏକ କବିତା ଆଣିଛି। ବହୁତ ଛୋଟ କବିତାଟି, ବଟ୍ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ରହିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଏ କବିତା ଶୁଣିଲା ପରେ ଆପଣଙ୍କୁ ଭଲ ଲାଗେ, ଆପଣ ମୋତେ ଲାଇକ୍ କରିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନଙ୍କର ନୂଆ ନୂଆ ଯାହା ଯାହା ବି କବିତା ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆଗ ଆସିବ। ତା ଛଡ଼ା ଆପଣମାନଙ୍କର ସେଇ ଭଲ ପାଇବା, ଇନ୍ସପାଇରେସନ୍ ମୋତେ ଆହୁରି ଅଧିକା କବିତା ଲେଖିବା ପାଇଁ ଖୋରାକ ଯୋଗାଇ ଦେବ। ତେଣୁ ଧନ୍ୟବାଦ। ଚାଲନ୍ତୁ ଆମେ ଏବେ ଶୁଣିବା କବିତା। ଦୁଃଖ ଲାଗେ ଯେବେ ବୁଝିପାରନ୍ତିନି ମନର କଥା ଆତ୍ମୀୟ, ଭାରି କଷ୍ଟ ଲାଗେ ବୁଝୁଥିବା ଲୋକ ହୋଇଯାନ୍ତି ଯେବେ ଅପ୍ରିୟ। ମନର ମୋହର କି ଯନ୍ତ୍ରଣା ଅଛି କେହି ତ ବୁଝିପାରୁନି, ଓଠର କଥାକୁ ଆଖିର ଲୁହରେ ଭିଜେଇ ବି ସହିପାରୁନି। କାହିଁକି କେଜାଣି ମୋ ଜୀବନେ ଘଟେ ଏମିତି ଅଭୁଲା କୀର୍ତ୍ତି, ହୃଦୟର ଦୁଃଖ ଛାତିରେ ଚାପି ମୁଁ ପାଲଟିଛି ମାଟି ମୂର୍ତ୍ତି। କାହାକୁ କହିବି କିଏ ବା ବୁଝିବ ମନର ବେଦନା କେତେ, ମାଟିରେ ତିଆରି ଭଙ୍ଗା କଣ୍ଢେଇ ମୁଁ, ପଚାରୁଛି କିଏ ମୋତେ। ମଣିଷଟେ ଏଠି ମଣିଷ ହୋଇକି ବଞ୍ଚିବା ସହଜ ନୁହେଁ, ଛାତିର କୋହକୁ ଲୁଚେଇ ଲୁଚେଇ ମିଛେ ହସିବାକୁ ହୁଏ। ମା କହେ ମୋତେ ସ୍ତ୍ରୀଟିଏ ପାଇଁ କାଳେ ତାକୁ ଭୁଲିଗଲି, ସ୍ତ୍ରୀ କିନ୍ତୁ ରୁହେ ରାଗ ଗରେ ଗରେ ଯଦି ମାଆକୁ କିଛି ମୁଁ ଦେଲି। ମୋ ଉପର ରାଗ ସୁଝାଏ ସିଏ ତ ପିଲାଙ୍କୁ ଚାପୁଡ଼ା ମାରି, ଜିଅନ୍ତା ଶବଟେ ପରି ଚାହିଁ ରହେ ଆଖି ଜଳ ଜଳ କରି। ଧିକ୍କାର ଲାଗେ ନିଜ ଜୀବନକୁ ଶତଧିକ୍ ମୋର ଜନ୍ମ, ଫଳ ମୁଁ ଭୋଗୁଛି କେଉଁ ଜନମର କରିଛି କିଅବା କର୍ମ। ନାହିଁ ଏଠି କିଛି ଧର୍ମ, ସମସ୍ତଙ୍କୁ ଖୁସି କରାଇ ପାରିଲେ ସଭିଏଁ ବୁଝିବେ ମର୍ମ। ସମସ୍ତଙ୍କ ଖୁସି ପାଇଁ କର୍ମ କର, ଭୁଲ କର ନାହିଁ ଜାଣି ଜାଣି, ନହେଲେ ଜୀବନେ ପସ୍ତେଇ ହେବ, ଏହା କାର୍ତ୍ତିକର ବାଣୀ। ମୁଁ ଭାବୁଛି କବିତାଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଏକ ଦରଦୀ ହୃଦୟର କଥା ଆପଣମାନଙ୍କ ମନକୁ ଛୁଇଁଥିବ, ଇମୋସନାଲ୍ ବି କରିଥିବ ନିଶ୍ଚୟ ଭାବରେ। ଆପଣମାନେ, ମୁଁ ଜାଣିଛି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ସେମିତି ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଉ। ଧନ୍ୟବାଦ। ପୁଣି ଆମେ ଆର ସପ୍ତାହକୁ ଆଉ ଗୋଟିଏ ସୁନ୍ଦର କବିତା ନେଇ ଆସିବା। Bye bye.